ଉପାସନା ଯେତେବେଳେ ଏ କଥା ଶୁଣିଲେ, ସେ ସାଙ୍ଗେ ସାଙ୍ଗେ ଦେବଙ୍କ ବୋଉଙ୍କ ଉପରେ ସନ୍ଦେହ କଲେ। ମୋ ମତରେ ଏଇଟା ଭୁଲ ନୁହଁ, ଯିଏ ହେଲେ ବି ସନ୍ଦେହ କରିଥାନ୍ତା।
ମୋଟେ ନୁହଁ, ତାର ସେ ସନ୍ଦେହ ଭୁଲ ବି ତ ହେଇପାରେ। ସେଥିପାଇଁ ତ ଦେବ ଆଉ ଅଚୁ ସମୁଦୁଣୀକୁ ସହଯୋଗ କରୁଛନ୍ତି।
ଦେଖ, ଦେବଙ୍କ ବୋଉ ଠିକ୍ କି ଭୁଲ ସେ ନିଷ୍ପତ୍ତି ଆମେ ନେଇପାରିବା।
ହଁ, ଠିକ କଥା। ଏବେ ତ ଆମ ପାଇଁ ଅଚୁ ଆଉ ତା ପିଲା ଇମ୍ପୋର୍ଟାଣ୍ଟ। ଆମର ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ଦରକାର।
ତାହେଲେ ତ ମୁଁ କହିବି ଅଚୁକୁ ଏଇଠିକି ଆଣିକି ରଖିବା ସବୁଠୁ ଭଲ ହବ।
ବୋଉ, କ'ଣ କରିବି କହ?
କପ୍ ଗୁଡ଼ା ଆଣ। ଚା ଚଣାଟା କିଏ ଆଣିବ? ଉପୁ ଉଠିଲାଣି କି ନାହିଁ?
ଉଠିକି ବସିଛି, ମୋ ସହିତ ବି କଥା ହଉନି।
ହେ ଭଗବାନ, କ'ଣ ହବ ଏ ପିଲାର ଭବିଷ୍ୟତ? ନିଜେ ଅଚୁ ଶାଶୁ ଘରେ ଭୁଲ ଭାଲ କଥା କହିକି ଆସିଲା, ଓଲଟା ଦେବ ଆଉ ଅଚୁଙ୍କ ଉପରେ ରାଗ ସୁଝଉଛି। ଆଚ୍ଛା, ସିଏ ଯେତେବେଳେ ଦେବଙ୍କ ବୋଉ ବିଷୟରେ କହୁଥିଲା, ତୁ ତାକୁ ଅଟକେଇ ପାରିଲୁନି?
ଏଥିରେ ମୋର କ'ଣ ଦୋଷ? ସେ ଅଚୋପ ଆଉ ଦେବ ଭାଇଙ୍କ କଥା ବି ଶୁଣୁନି, ମୋ କଥା କେମିତି ଶୁଣିଥାନ୍ତା?
ମତେ ଦୋଷ ଦେବା ପାଇଁ କ'ଣ କିଛି ନୂଆ ରାସ୍ତା ଖୋଜା ଚାଲିଛି?
କ'ଣ କହିବାକୁ ଚାହୁଁଛୁ? ତତେ ସବୁବେଳେ ଆମେ ଦୋଷ ଦଉଛୁ।
ତୁ ଭୁଲ ବୁଝୁଛୁ ଉପପା, ବୋଉ କାଲି ବିଷୟରେ ଏମିତି କଥା ହଉଥିଲା।
ଏଇ, ତୋର କ'ଣ ଦରକାର ଥିଲା ଆସୁ ଆସୁ ବୋଉକୁ ସବୁ କଥା କହିଦେବା?
ଉପୁ, କ'ଣ କହିବାକୁ ଚାହୁଁଛୁ ତୁ? ଏକରେ ତ ତୁ ଭୁଲ କରିକି ଆସିଛୁ, ସେ କହିଲା ବୋଲି ତୁ ତା ଉପରେ ରାଗ ସୁଝଉଛୁ।
ଯାହା ବି କୁହନ୍ତୁ ମା, ସେଠି ଉପାସନାଙ୍କର ଏକା ଭୁଲ ନଥିଲା। କଥା କ'ଣ କି, ଦେବଙ୍କ ବୋଉ ସବୁବେଳେ ଅର୍ଚ୍ଚନାଙ୍କ ଏଗେନଷ୍ଟରେ ଥାଆନ୍ତି, ତାଙ୍କୁ ଘୃଣା କରନ୍ତି। ଯଦି ଅର୍ଚ୍ଚନାଙ୍କର କିଛି କ୍ଷତି ହେଲା, ତାହେଲେ ନ୍ୟାଚୁରାଲି ଦେବଙ୍କ ବୋଉଙ୍କୁ ତ ସନ୍ଦେହ କରାଯିବ ନା।
କ'ଣ ହେଲା? ଦେବଙ୍କ ବୋଉଙ୍କୁ ପୁଣି କ'ଣ ପାଇଁ ସନ୍ଦେହ କରାଯାଉଛି?
ନାଇଁ ନାଇଁ, ସେ କିଛି ନାହିଁ। ତମେ ଏତେ ବାଟରୁ ଆସିଛ, ଯାଅ ଧୁଆ ଧୁଇକି ଆଗେ ଟିକେ ବସ, ତାପରେ ଆମେ କଥା ହେବା।
ପ୍ରିୟମ୍ବଦା, ଗାଁ କାମ ଅଧାରୁ ଛାଡ଼ି ମୁଁ କାହିଁକି ଦୌଡ଼ିକି ଆସିଛି ତମେ କ'ଣ ଜାଣିଛ? ଦେବ ଆଉ ଅଚୁଙ୍କ ଜୀବନରେ ଗୋଟେ ଖୁସି ଆସିଛି, ଆଉ ସେଠି ତାଙ୍କର ଯଦି କିଛି ଅସୁବିଧା ହେଇଯିବ ତାହେଲେ ମୁଁ କ'ଣ ସେଠି ଚୁପ୍ ହେଇ ବସିପାରିବି? ମତେ କୁହ, କ'ଣ ହେଇଛି?
ବାପା, ମୁଁ କହୁଛି। ଅର୍ଚ୍ଚନା ଖାଇବା ବେଳେ ହଠାତ୍ ତାଙ୍କ ଦେହ ଖରାପ ହେଇଗଲା, କାହିଁକିନା ସେ ଖାଇବାରେ କିଛି ଗୋଟେ ମିଶିଥିଲା। ଉପାସନା ଯେତେବେଳେ ଏ କଥା ଶୁଣିଲେ, ସେ ସାଙ୍ଗେ ସାଙ୍ଗେ ଦେବଙ୍କ ବୋଉଙ୍କ ଉପରେ ସନ୍ଦେହ କଲେ। ମୋ ମତରେ ଏଇଟା ଭୁଲ ନୁହଁ, ଯିଏ ହେଲେ ବି ସନ୍ଦେହ କରିଥାନ୍ତା।
ମୋଟେ ନୁହଁ, ତାର ସେ ସନ୍ଦେହ ଭୁଲ ବି ତ ହେଇପାରେ। ସେଥିପାଇଁ ତ ଦେବ ଆଉ ଅଚୁ ସମୁଦୁଣୀକୁ ସହଯୋଗ କରୁଛନ୍ତି।
ଦେଖ, ଦେବଙ୍କ ବୋଉ ଠିକ୍ କି ଭୁଲ ସେ ନିଷ୍ପତ୍ତି ଆମେ ନେଇପାରିବା।
ହଁ, ଠିକ କଥା। ଏବେ ତ ଆମ ପାଇଁ ଅଚୁ ଆଉ ତା ପିଲା ଇମ୍ପୋର୍ଟାଣ୍ଟ। ଆମର ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ଦରକାର।
ତାହେଲେ ତ ମୁଁ କହିବି ଅଚୁକୁ ଏଇଠିକି ଆଣିକି ରଖିବା ସବୁଠୁ ଭଲ ହବ।
ଆରେ ବା, କିଛି ଭୁଲ ପ୍ରସ୍ତାବ ନୁହେଁ।
କିନ୍ତୁ ଅର୍ଚ୍ଚନାଙ୍କୁ ଆମେ ଏଠିକି କେମିତି ଆଣିବା?
ଅଚୁ ପ୍ରଥମ ଥର ପାଇଁ ମା ହେବାକୁ ଯାଉଛି, ଆଉ ଝିଅର ପ୍ରଥମ ପିଲା ତା ବାପ ଘରେ ହେବା କଥା।
ଏକଦମ ଠିକ କଥା। ସେଇ କଥା ଦେବ ଆଉ ତାଙ୍କ ଘର ଲୋକକୁ ବୁଝେଇ ଅଚୁକୁ ଆମ ଘରକୁ ନେଇ ଆସିବା। ହେଲେ ପ୍ରିୟମ୍ବଦା, ତା ପୂର୍ବରୁ ଅଚୁ ପାଇଁ ଗୋଟେ ଗିଫ୍ଟ କିଣିବା ନିହାତି ଦରକାର।
ବାପା, ମୁଁ ତ ଅଲରେଡ଼ି ସେମାନଙ୍କ ପାଇଁ ସାର୍ଟ ଆଉ ଶାଢ଼ୀ କିଣି ସାରିଛି।
ଝିଅ ମୋର ମା ହେବାକୁ ଯାଉଛି, କିଛି ସୁନା ଜିନିଷ ଦେବା ଉଚିତ।
ହେ ଭଗବାନ, ଏ ଲକେଟଟା କୁଆଡ଼େ ଗଲା, କୋଉଠି ପାଉନି। ସୁନା ଲକେଟଟା କୋଉଠି ହଜିଯାଇଛି ଏଙ୍କୁ କହିବା କ'ଣ ଠିକ୍ ହବ? ନା ନା, ଏଇ ସାଙ୍ଗେ ସାଙ୍ଗେ ଆସିଛନ୍ତି, କେତେ ଖୁସି ଅଛନ୍ତି, ତାଙ୍କ ଖୁସିକୁ ଏମିତି ନଷ୍ଟ କରିବାଟା ଠିକ୍ ହବନି। ତାହେଲେ ତମେ କ'ଣ ଯାଇ ଗୋଟେ ସୁନା ଜିନିଷ ଆଣିଲା ପରେ ଆମେ ଏକାଠି ଯାଇ ଦେବ ଆଉ ଅଚୁଙ୍କୁ ସେ ଗିଫ୍ଟ ଦେଇଦେବା, ଆଉ ଅଚୁକୁ ଏଠିକି ଆଣିବା ବିଷୟରେ କଥା ବି ହେଇଯିବା।
ଠିକ ଅଛି ସ୍ୱସ୍ତି, ଚାଲ ନେଇକି ଆସିବା।
ତମେ ମାନେ ସିନା ଅପାକୁ ଆଣିବା ପାଇଁ ଚାହୁଁଛ, କିନ୍ତୁ ସେ ତା ଶାଶୁଘର ଲୋକଙ୍କୁ ଏତେ ଭଲ ପାଉଛି ଯେ ସେ କ'ଣ ତମମାନଙ୍କ ସାଙ୍ଗରେ ଆସିବ?
ଯାହା ହଉ ଦୋକାନ ଫାଙ୍କା ଥିଲା ବୋଲି କିଣାକିଣି କାମଟା ଶୀଘ୍ର ସରିଗଲା। ଆରେ ପୂଜା, ତୋ ବୋଉ କୁଆଡ଼େ ଗଲା? ସେ ରେଡ଼ି ହେଲାଣି?
ହଁ, ବୋଉ ଶାଢ଼ୀ ପିନ୍ଧୁ।
ବାପା, ଆପଣ ଅର୍ଚ୍ଚନାଙ୍କ ପାଇଁ କ'ଣ ଆଣିଛନ୍ତି ଟିକେ ଆମ ଦି ଜଣଙ୍କୁ ଦେଖାଉନାହାନ୍ତି?
ହଁ ହଁ, ସମସ୍ତଙ୍କୁ ଦେଖେଇବେ, ସେମିତି ବ୍ୟସ୍ତ କାହିଁକି ହଉଛ ବୋଉ? ସେମିତି କିଛି ନୁହେଁ, ଏଇ ଛୋଟ ଗହଣାଟା ନିଅ, ଦେଖ।
ୱାଓ, ବଢ଼ିଆ ହେଇଛି।
ହଁ, ନୂଆ ଡିଜାଇନର ଅଛି ତ ସେଇଥିପାଇଁ ଭଲ ଲାଗୁଛି।
ଆରେ ତମେ ଆସିଗଲଣି? ହଉ ଚାଲ ଶୀଘ୍ର, ଆଉ ଡେରି ନକରି ବାହାରି ପଡ଼ିବା। ଆଚ୍ଛା, କ'ଣ ଆଣିଲ?
ଆରେ ବୋଉକୁ ଦେଖା।
ବୋଉ ଦେଖ, ବାପା ଅଚୁପା ପାଇଁ କେତେ ବଢ଼ିଆ କାନର ନେଇକି ଆସିଛନ୍ତି।
ହୁଁ, ସୁନ୍ଦର ହେଇଛି, ଅଚୁକୁ ବଢ଼ିଆ ମାନିବ।
ଆଚ୍ଛା, ଯୋଉ ଦେବଙ୍କ ସାର୍ଟ ଆଉ ଅଚୁର ଶାଢ଼ୀ କଥା ଯୋଉ କହୁଥିଲ, ସେ କାହିଁ?
ରୁହ, ଦଉଛି, ନିଅ, ଏଇଥିରେ ଅଛି।
ଠିକ୍ ଅଛି ବାପା, ଏବେ ଚାଲ ଯିବା। ଦେବ ଆଉ ତାଙ୍କ ପରିବାର ଲୋକଙ୍କ ସାଙ୍ଗେ କଥା ହେଇ ଅଚୁକୁ ନେଇ ଆସିବା।
କିନ୍ତୁ ଉପାସନା ଗୋଟେ କଥା କହୁଥିଲେ, ଅର୍ଚ୍ଚନା ହୁଏତ ଦେବ ଆଉ ତାଙ୍କ ଘର ଲୋକମାନଙ୍କୁ ଛାଡ଼ିକି ଆସିବାକୁ ରାଜି ହେବେନି। ଆଉ ଯଦି ସେମିତି ହୁଏ ତାହେଲେ ଆପଣମାନେ ତାଙ୍କୁ କେମିତି ବୁଝେଇବେ?
ଆଗ ସେଠିକି ଚାଲ, ତାପରେ ସେ କଥା ଦେଖିବା। ମୁଁ ସେଠି ତାକୁ ବୁଝେଇଦେବି, ତମେ ବ୍ୟସ୍ତ ହୁଅନି।
କିନ୍ତୁ ମା ଟିକେ ସମ୍ଭାଳିକି, ପୁଣି ଥରେ ଅର୍ଚ୍ଚନାଙ୍କ ଘର ଲୋକଙ୍କ ସହିତ ଯେମିତି କୌଣସି ଝାମେଲା ନ ହେଇଯାଉ।